ଚୌଦ୍ୱାର ପୌରପାଳିକାର ବଲ୍ଲାରପୁର ପେପର ମିଲ୍ କ୍ୱାର୍ଟର ଭଙ୍ଗାକୁ ବିରୋଧ। 2003ରୁ ବନ୍ଦ ପଡ଼ିଥିବା କାରଖାନାର ଭିତ୍ତିଭୂମିକୁ ଭାଙ୍ଗି କର୍ତ୍ତୃପକ୍ଷ ନେଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଥାନାରେ ଏତଲା ଦେଇଛନ୍ତି। 1991 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କାରଖାନା 10 ବର୍ଷ ଚାଲିବା ପରେ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ଭିତ୍ତିଭୂମି ଭାଙ୍ଗିବା ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଜମି ବିକ୍ରି କରିବା ପାଇଁ କର୍ତ୍ତୃପକ୍ଷ ମସୁଧା କରିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କିଛି ଲୋକ ତାକୁ ଦେଖିବାକୁ ପାଇଲୁ ଯେ ବଲ୍ଲାରପୁର କାରଖାନାର କର୍ତ୍ତୃପକ୍ଷ, ଏଇ ସ୍ଥାନୀୟ କର୍ତ୍ତୃପକ୍ଷ କିଛି ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗୁଛନ୍ତି। କାରଖାନାଟାକୁ ଯାହା ଆଉ କିଛି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ଡିମୋଲିଶ କରି ଏଟାକୁ ଗ୍ରୀନ୍ ଫିଲ୍ଡ କରି ୟାକୁ ଚଞ୍ଚକତା କରି କେମିତି ଇଣ୍ଡଷ୍ଟ୍ରି ନ କରି ଏଠି କିଛି ବିଲ୍ଡରମାନଙ୍କୁ ଖଣ୍ଡ ଖଣ୍ଡ ବିକିବା ପାଇଁ ମସୁଧା କରୁଛନ୍ତି।
ତୁରନ୍ତ ଏଠି ନୂତନ ଶିଳ୍ପ ପ୍ରତିଷ୍ଠା କରାଯାଇକିରି ଏ ଅଞ୍ଚଳବାସୀଙ୍କ ପେଟ।